ଆମେ ଅଛୁ ବୁଦ୍ଧ ପାର୍କରେ। ଆମର ଦାଦା ବା କକା ଚତୁର୍ଭୁଜ ସାହୁ ଆମ ସାଙ୍ଗରେ ଅଛନ୍ତି। ଆଜି ପ୍ରତିଦିନ ସେ ଯୋଗ ପ୍ରାଣାୟାମ କରନ୍ତି ସକାଳୁ ସକାଳୁ। ତେଣୁ ଆଜି ବି ଗୋଟେ ମୋ ପାଇଁ ଗୋଟେ ଗୌରବ ମୁହୂର୍ତ୍ତ ବୋଲି ମୁଁ ଭାବୁଛି। ଆଉ କକାଙ୍କୁ ବିପଦ ଏଇ ଯୋଗ ଏବଂ ପ୍ରାଣାୟାମ କାହିଁକି ଆମେ କରିବା ଯୋଗ, ସେଇ ବିଷୟରେ ବିପଦ କହିବା ପାଇଁ ମୁଁ ଅନୁରୋଧ କରୁଛି।
ପ୍ରତିଦିନ ଯୋଗ କଲେ ଶରୀର ଠିକ୍ ଭାବରେ ସନ୍ତୁଳିତ ହୋଇ ରହେ। ରକ୍ତ ସଞ୍ଚାଳନ ଶରୀରରେ ଠିକ୍ ଭାବରେ ହୁଏ। ତାଦ୍ୱାରା ମନ ଏବଂ ଶରୀର ଦୁଇଟା ଯାକ ଭଲ ରହେ। ତାପରେ ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ଭାବରେ ହେଲେ ରୋଗ ପ୍ରତିରୋଧ ହୋଇପାରେ। ତାପରେ ପ୍ରାଣାୟାମ ଦ୍ୱାରା ମଣିଷର ପବନଟାକୁ କଣ୍ଟ୍ରୋଲ କରିକି ନିରାୟଣ କରାଯାଏ। ତାଦ୍ୱାରା ଲିଭର ଆଉ ଗ୍ୟାସ୍ ଏବଂ ଫୁସଫୁସର କାର୍ଯ୍ୟକଳାପ ବଢ଼େ, ରକ୍ତ ସଞ୍ଚାଳନ ବି ବଢ଼େ, ମାଇଣ୍ଡ ବି କଣ୍ଟ୍ରୋଲ ରହେ। ଆଉ ଚାଲିବା ଦ୍ୱାରା ବି ଶରୀରର ସବୁ ଅଂଶ ଯେତିକି କ୍ୟାଲୋରି ଖର୍ଚ୍ଚ ହୁଏ, ସେଇଟା ଶରୀର ପାଇଁ ଉପକାର ହୁଏ। ଝାଳ ବାହାରେ, ଝାଳ ଦ୍ୱାରା ଶରୀରର ସମସ୍ତ ଆବର୍ଜନା ବାହାରିଯାଏ। ଆଉ ସବୁ ଅଙ୍ଗରେ ରକ୍ତ ସଞ୍ଚାଳନ ହୁଏ। ରକ୍ତ ସଞ୍ଚାଳନଟା ଜୋର ହେଲେ ସବୁ ଅଙ୍ଗ ଆକ୍ଟିଭେଟ୍ ହେଇଯାଏ। ତେଣୁ ପ୍ଲସ୍ ସକାଳୁ ସକାଳୁ ଅକ୍ସିଜେନର, ସବୁବେଳେ ତ ଅକ୍ସିଜେନର ଆବଶ୍ୟକତା ରହିଛି, ସକାଳୁ ସକାଳୁ ଟିକେ ପବନଟା ଟିକେ ପିଓର ଥାଏ, ତେଣୁ ଦୂଷିତ ହେବାର ଚାନ୍ସ କମ୍ ଥାଏ। ସକାଳୁ ସକାଳୁ ବୁଲିଲେ ସେଇଟା ବି ଗଛପତ୍ରର ବାସ୍ନା ଆଉ ପିଓର ଅକ୍ସିଜେନ୍ ଶରୀର ପାଇଁ ବହୁତ ଉପକାରୀ ହୋଇଥାଏ। ଆଉ ତା ଦ୍ୱାରା ଭୋକ ବି ବଢ଼େ ଆଉ ମନ ବି ପ୍ରଫୁଲ୍ଲ ରହେ। ପାର୍କରେ ବୁଲିଲେ ଗୁଡ଼ାଏ ଲୋକଙ୍କୁ ଦେଖା ସାକ୍ଷାତ ହୁଏ, ତା ଦ୍ୱାରା ବି ମନ ପ୍ରଫୁଲ୍ଲ ରହେ।
ଶ୍ରୀ ଚତୁର୍ଭୁଜ ସାହୁଙ୍କ ସହ ଆମେ ବୁଦ୍ଧ ପାର୍କରେ ଅଛୁ। ଆଜି ଖାଦ୍ୟର ମହତ୍ତ୍ୱ ତା ଉପରେ ଦିପଦ କହିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି। କକାଙ୍କୁ ଦିପଦ କହନ୍ତୁ, ଆମେ କ'ଣ ଖାଦ୍ୟ ଖାଇବା ଯାହାଦ୍ୱାରା କି ଆମେ ସୁସ୍ଥ ରହିବା?
ଆମର ଶରୀର ହେଉଛି ଅନ୍ନମୟୀ ପିଣ୍ଡ। ଖାଦ୍ୟ ଖାଇଲେ ହିଁ ଆମ ଶରୀରର ଯାବତୀୟ କାର୍ଯ୍ୟକଳାପ ସମ୍ପାଦିତ ହୁଏ। ଯେମିତି ଗାଡ଼ିରେ ପେଟ୍ରୋଲ ପକାଇଲେ ଗାଡ଼ିଟା ଚାଲେ, ମଣିଷର ଖାଦ୍ୟ, ପାଣି, ପବନ ଏସବୁ ତାକୁ ନେଲେ ଠିକ୍ ଭାବରେ ଶରୀରର ଉପକାର ହୁଏ। ଖାଦ୍ୟ ବିଭିନ୍ନ ପ୍ରକାରର ଅଛି, ସମସ୍ତେ ଜାଣିଥିବେ। ତେଣୁ ଯେତେ ସରଳ ଖାଦ୍ୟ ଖାଇବ ସେତେ ଭଲ। ସରଳ ଏବଂ ତନ୍ତୁଯୁକ୍ତ ଖାଦ୍ୟ ଖାଇବା ଉଚିତ। ଯେତେ ନିରାମିଷ ଖାଦ୍ୟ ଖାଇବ ସବୁଠୁ ଭଲ। ଆଉ ଆମିଷ ଖାଦ୍ୟ ଭିତରେ ପ୍ରୋଟିନ୍ ଅଛି, ଯେଉଁଥିରେ କି ଅଣ୍ଡା ଆଉ ଚିକେନ୍ ଏଗୁଡ଼ା ଖାଇବା ଦରକାର। ରେଡ଼୍ ମିଟ୍ ଅର୍ଥାତ୍ ମାଂସ ଖାଇବାଟା ନିହାତି ଖରାପ, ଯାହାଦ୍ୱାରା ଶରୀର ବିଭିନ୍ନ ପ୍ରକାର କ୍ଷତି ହୋଇଥାଏ। ଆଉ ଯେଉଁ ପୁଷ୍ଟିସାର ଆମକୁ ମିଳେ, କ୍ଷୀର, ଅଣ୍ଡା ଇତ୍ୟାଦି ପ୍ରକୃତିରୁ ମିଳେ। ଆଉ ତା ସହିତ ସବୁଜ ପନିପରିବା ଏବଂ ଫଳ ମଧ୍ୟ ବହୁତ ଖାଇବା ଦରକାର। ତା ଦେହରେ ବହୁତ ତନ୍ତୁ ଥାଏ। ଆଉ ଜଳ ବି ସେଇ ଅନୁସାରେ ଆମକୁ ଦରକାର। ତା ସହିତ ସମସ୍ତ ଫଳ ଏବଂ ପନିପରିବା, ଯେଉଁ ଋତୁରେ ଯେଉଁ ପନିପରିବା କିମ୍ବା ଫଳ ମିଳେ, ତାକୁ ପ୍ରଚୁର ପରିମାଣରେ ଖାଇବା ଉଚିତ। ଆମକୁ ଆପଲ୍ କୁହାଯାଇଛି, ଡକ୍ଟର କହିଛନ୍ତି "One apple a day keeps the doctor away." ୟା ଅର୍ଥ ନୁହଁ ଯେ ଆମେ ଖରାଦିନେ ଯେତେବେଳେ ଆପଲ୍ ମହଙ୍ଗା ସେତେବେଳେ ଖାଇବା। ଯେତେବେଳେ ଶସ୍ତା ସେତେବେଳେ ଭରପୁର ଖାଆନ୍ତୁ। ଯେତେବେଳେ ନ ମିଳୁଛି ଛାଡ଼ି ଦିଅନ୍ତୁ। ଖରାଦିନେ ଅନ୍ୟ ଜିନିଷ ମିଳେ, ଆମ୍ବ, କାକୁଡ଼ି, ତାଳ ଏସବୁ ଖାଆନ୍ତୁ। ଆଉ ଯେଉଁ ସମୟରେ ଯାହା ମିଳେ ତାକୁ ପ୍ରଚୁର ଭାବରେ ଖାଆନ୍ତୁ। ଅନ୍ନ ଭିତରେ ଡାଲି, ଡାଲିରେ ବି ସଫିସିଏଣ୍ଟ ପ୍ରୋଟିନ୍ ଥାଏ, ତାକୁ ବି ଖାଆନ୍ତୁ। ଜଳ ବି ସଫିସିଏଣ୍ଟ ପିଅନ୍ତୁ। ଡେଲି ଆମର ରିକ୍ୱାରମେଣ୍ଟ ହେଉଛି ହାରାହାରି 1800ରୁ 2000 କ୍ୟାଲୋରି। ସେତିକି ଖାଦ୍ୟ ଖାଇବେ, ଅଧିକା ଖାଦ୍ୟ ଖାଇବେ ନାହିଁ। ଆଉ ଦିନକୁ କମ୍ ସେ କମ୍ ସେଇ 1800 ବା 2000 କ୍ୟାଲୋରିକୁ ଚାରି ଭାଗ କରି ଖାଇବେ। କମ୍ କମ୍ କରି ଖାଇବେ, କିନ୍ତୁ ବେଶୀ ଥର ଖାଇବେ। ଡାଇବେଟିସ୍ ରୋଗୀମାନଙ୍କ ପାଇଁ ଏଇଟା ନିହାତି ଆବଶ୍ୟକ। ଆଉ ଯେତେ ତନ୍ତୁଯୁକ୍ତ ଖାଦ୍ୟ ଖାଇବେ, ସେଟା ଶରୀର ପାଇଁ ଉପକାର। ଉଷୁନା ଚାଉଳ ଖାଇବାଟା ସବୁଠୁ ଭଲ। ତା ଦେହରେ ବହୁତ ତନ୍ତୁ ଅଛି ଆଉ ଭିଟାମିନ୍ ବି ଅଛି। ଅରୁଆ ଚାଉଳ ଯେତେ ସମ୍ଭବ ତାକୁ ଆଭଏଡ଼ କରିବେ। ସେଗୁଡ଼ା ଜଲ୍ଦି ହଜମ ହେଇଯାଏ। ହଜମ ଯେଉଁ ଖାଦ୍ୟ ଗୁଡ଼ା ଡେରିରେ ହଜମ ହୁଏ, ଧୀରେ ଧୀରେ କରି ହଜମ କ୍ଷୀର ବି ଗରମ ନ କରି ସାଧାରଣ ଭାବରେ ଉଷୁମ ଥିବା କ୍ଷୀର ପିଇବେ। ଆଉ କାକୁଡ଼ି ଜାତୀୟ, ତନ୍ତୁ ଜାତୀୟ ଖାଦ୍ୟ ସଫିସିଏଣ୍ଟ ପିଇବେ। ଲେମ୍ବୁ ବି ବହୁତ ଉପକାରୀ, ତାକୁ ବି ଖାଇବେ। ଭିଟାମିନ୍ ସି ଅଛି, ଅଁଳା, ଭିଟାମିନ୍ ସି, ଲେମ୍ବୁ ଆଉ ଏଇଭଳିଆ ଜିନିଷ ସବୁ ଖାଇବେ। ଶୁଖିଲା ଫଳ ଯେଉଁଟାକି ଡ୍ରାଇ ଫ୍ରୁଟ୍ସ, ତାକୁ ବି ବାଦାମ, ଆଖରୋଟ ଆଉ ଏଗୁଡ଼ା ବି ଭିଜେଇ ଖାଇପାରିବେ। ଯେଉଁଗୁଡ଼ାକ କଳା ଚଣା, ତାକୁ ବି ଭିଜେଇକି ସିଝେଇକି ଖାଇପାରିବେ। ଏଗୁଡ଼ା ଭାରି ପୁଷ୍ଟିଯୁକ୍ତ ଏବଂ ଉପକାରୀ। ତା ସହିତ ଶାଗ ଆଉ ପତ୍ର ଜାତୀୟ ଯେତେ ଖାଦ୍ୟ ଅଛି, ତାକୁ ମଧ୍ୟ ଖାଇବା ନିହାତି ଦରକାର। ଆଉ ସବୁବେଳେ ପେଟ ଫୁଲ୍ କରି ଖାଇବେ ନାହିଁ, କିଛି ଅଂଶ ଛାଡ଼ିବେ ପବନ ଯିବା ଆସିବା କରିବା ପାଇଁ। ତା ଦ୍ୱାରା ଆମର ଖାଦ୍ୟ ହଜମ ସୁବିଧାରେ ହୁଏ। ଆଉ ଖାଇବା ପରେ ଖରାବେଳେ ଟିକେ ରେଷ୍ଟ ନେବା ନିହାତି ଦରକାର। ରାତିରେ ଖାଇବା ପରେ 1 କିଲୋମିଟର ଖଣ୍ଡେ ଚାଲିଲେ ବହୁତ ଉପକାର ମିଳିଥାଏ। ସକାଳ ଚାଲିବାଟା ବି ବହୁତ ଉପକାରୀ।
ଧନ୍ୟବାଦ ଆଜ୍ଞା। ମୋର ଚ୍ୟାନେଲ ତରଫରୁ, ସ୍ପିରିଚୁଆଲ ଆଣ୍ଡ ପିସ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ମୂଲ୍ୟବାନ ମତ ଆଜି ଦେଲେ ଯେ ଆମର ଦିନଚର୍ଯ୍ୟା, ଆମେ କ'ଣ ଖାଇବା, କେମିତି ଚଳିବା, ସେଇ ବିଷୟରେ ଆପଣ ଦିପଦ କହିଲେ, ବହୁତ ଖୁସି ଲାଗିଲା।